ହିନ୍ଦୀ ସିନେମାର ପ୍ରସିଦ୍ଧ ଗାୟକ ଥିଲେ ବାପି ଲାହିରି। ତାଙ୍କର ପ୍ରତ୍ୟେକଟି ଗୀତର ଯାଦୁ ସମସ୍ତଙ୍କୁ ମତୁଆଲା କରୁଥିଲା। ବାପି ସର୍ବଦା ନିଜର ଭିନ୍ନ କଣ୍ଠସ୍ୱର ଏବଂ ସଙ୍ଗୀତ ପାଇଁ ଥିଲେ ବେଶ୍ ଜଣାଶୁଣା। ଏହା ବ୍ୟତୀତ ତାଙ୍କର ଅନ୍ୟ ଏକ ଭିନ୍ନ ପରିଚୟ ଥିଲା ସୁନା। ସୁନା ପିନ୍ଧିବାକୁ ବେଶ୍ ପସନ୍ଦ କରୁଥିଲେ ବାପିଦା। ସୁନାକୁ ସେ ଖୁବ୍ ଲକି ବୋଲି ମନେ କରୁଥିଲେ। ଏଥିପାଇଁ ବାପି ଲାହିରୀଙ୍କୁ ସର୍ବଦା ପୁଳା ପୁଳା ସୁନା ପିନ୍ଧିଥିବାର ଦେଖିବାକୁ ମିଳୁଥିଲା। ତାଙ୍କ ହାତ ଏବଂ ବେକ ସର୍ବଦା ସୁନାରେ ଝଲସି ଉଠୁଥିଲା। ତେବେ ଏତେ ସୁନା କାହିଁକି ପିନ୍ଧୁଥିଲେ ବାପି, ସେହାର ଖୁଲାସା ଏକାଧିକ ଥର ସାକ୍ଷାତକାରରେ କହିଥିଲେ। ଅଧିକ ସୁନା ପିନ୍ଧିବାର ପ୍ରେରଣା ତାଙ୍କୁ ଆମେରିକାନ ରକଷ୍ଟାର ଏଲଭିସ୍ ପ୍ରେସଲିଙ୍କ ଠାରୁ ମିଳିଥିଲା। ବାପି କହୁଥିଲେ ଯେ ଏଲଭିସ୍କୁ ସୁନା ପିନ୍ଧିଥିବାର ଦେଖି ସେ ଖୁବ୍ ପ୍ରେରିତ ହୋଇଥିଲେ। ଏଲଭିସ୍ଙ୍କ ଭଳି ସେ ମଧ୍ୟ ନିଜକୁ ସୁନାରେ ସଜାଇବାର ସ୍ୱପ୍ନ ଦେଖିଥିଲେ, କିନ୍ତୁ ନିଜେ ସଫଳତା ପାଇବା ପରେ। ଆଉ ଶେଷରେ ତାହା ହିଁ ହୋଇଥିଲା। ଯଥେଷ୍ଟ ସଫଳତା ହାସଲ କରିବା ପରେ ବାପିଦା ପୁଳା ପୁଳା ସୁନା ପିନ୍ଧିଥିବାର ସ୍ୱପ୍ନକୁ ପୂରଣ କରିଥିଲେ। 2014 ଲୋକସଭା ନିର୍ବାଚନରେ ଛିଡ଼ା ହୋଇଥିଲେ ବାପିଦା। ଏହି ସମୟରେ ନିର୍ବାଚନ ଆୟୋଗକୁ ସମଗ୍ର ସମ୍ପତ୍ତିର ତାଲିକା ଦେଇଥିଲେ। 2014ରେ ଦେଇଥିବା ତାଲିକା ଅନୁସାରେ ବାପିଙ୍କ ନିକଟରେ 754 ଗ୍ରାମ ସୁନା ଏବଂ 4 କିଲୋ 660 ଗ୍ରାମ ରୂପା ଥିଲା। ଅବଶ୍ୟ ଏବେ ଏଥିରେ ପରିବର୍ତ୍ତନ ଆସିପାରେ। କେବଳ ବାପି ଲାହିରି ନୁହନ୍ତି, ବରଂ ତାଙ୍କ ପତ୍ନୀ ଚିତ୍ରାନୀ ମଧ୍ୟ ବେଶ୍ ସୁନାପ୍ରିୟ। 2014 ଆକଳନ ଅନୁସାରେ ବାପିଙ୍କ ପତ୍ନୀଙ୍କ ନିକଟରେ 967 ଗ୍ରାମ ସୁନା, 8 କିଲୋ 900 ଗ୍ରାମ ରୂପା ଏବଂ 4 ଲକ୍ଷର ହୀରା ଥିଲା। ତାଙ୍କ ସମଗ୍ର ସମ୍ପତ୍ତି ଥିଲା 20 କୋଟି। ତେବେ ଆଜି ମଧ୍ୟ ଯେତେବେଳେ ସୁନାକୁ ନେଇ ବଲିଉଡରେ କିଛି ଆଲୋଚନା ହୁଏ, ସାମ୍ନାକୁ ଚାଲିଆସେ ବାପିଦାଙ୍କ ଚେହେରା। ବୁଧବାର 69 ବର୍ଷ ବୟସରେ ହଠାତ୍ ବାପି ଲାହିରି ଏ ଦୁନିଆରୁ ବିଦାୟ ନେଇଛନ୍ତି। ବାପିଙ୍କ ପରଲୋକରେ ସମସ୍ତେ ମର୍ମାହତ। Bureau report, Nandighosh digital.